ଆଜି ଆମ ବାବୁକୁ ମାନେ ପୁରା ସାଂଘାତିକ ଦେହ ଖରାପ ହେଇଯାଇଛି।
ଯିବା ହାତୀ।
3 କେଜି 630। ସାଙ୍ଗମାନେ, ଆଜି ଆମ ବାବୁକୁ ମାନେ ପୁରା ସାଂଘାତିକ ଦେହ ଖରାପ ହେଇଯାଇଛି। ମାନେ ତାକୁ ପୁରା ଝାଡ଼ା ଧରିଦେଇଛି ଯେମିତିକି 3-4 ଦିନ ହେଲାଣି, ଆଉ ବହୁତ ଟେନସନ୍ ଲାଗିଲାଣି। ତ ଆଜି ଆମେ ମେଡ଼ିକାଲ ଧରିକି ଯାଉଛୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି, ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଛି। ମୁଁ ତ ଇଆଡ଼ୁ ସିଆଡ଼ୁ ମାନେ ସେତେ ବି ଜିନିଷ କିଛି ଖାଉନି, ଯାହା ଖାଇବା କଥା ଘର ଜିନିଷ ଖାଉଛି, ତଥାପି ତାକୁ କ'ଣ ପାଇଁ ସେ ପ୍ରୋବ୍ଲେମଟା ହେଇଛି। ଯିବା ଡକ୍ଟରଙ୍କ ପାଖକୁ ଯିବା, ଡକ୍ଟର କ'ଣ କହୁଛନ୍ତି ବୁଝିକି ଆସିବା। ଚାଲ।
ମୋ ପିଲାକୁ ମେଡ଼ିକାଲ ଧରିକି ଯିବା, ବେଶୀ ଗଗ କରିଦେଉଛି। ପୁରା ରେଡ଼ି ହେଇଗଲାଣି ସେ। ଯିବା ଯିବା ହାତୀ। କ'ଣ ହଉଛ ରେ ମା?
ବସିଲା ବେଳେ ଏଇଠି
ଯିବା, ଟାଇମ୍ ହେଇଗଲାଣି ନା। ଏସି ବନ୍ଦ କରିଦେଇଛି, କରିଦେବି। ଚାଲ ଯିବା।
କଣ ଦଉଛ ଖାଇବା ପାଇଁ?
ଆମର ପେଡ଼ିଗ୍ରି ଏକା।
ପେଡିଗ୍ରି ଖାଲି?
ଖାଲି ପେଡ଼ିଗ୍ରି।
ନାଁଟା କାହାର ଗୋଟେ ଫୋନ୍?
ଇଏ ସ୍ୱାତିଲତା ଲାଗିବ।
ସତୀଲତା।
ହଁ, ଆଉ ଛୁଆର ନାଁ ଦିଆହେଇନି, ଆଉ କେମିତି ନାଁ କରିବା?
ନାଇଁ, ଚଳିବ।
ମାର ନାଁ ଦିଆହେଇନି।
ମୋବାଇଲ ନମ୍ବରଟା କହିବେ।
3 କେଜି 630।
ତାର ଜାଗା ତ ପଡ଼ିଯିବ। 200 ଗ୍ରାମ ପଡ଼ୁଛି। ପିଲାକୁ ଆମର ଦେଖେଇଦେଲୁ ଡକ୍ଟରଙ୍କୁ, କିନ୍ତୁ ମୋ ପିଲା ଦୁଇଟା ଗାଡ଼ିରେ ହିଁ ଶୋଇଥିଲା। ଦେଖ କେମିତି ଶୋଇଛି ଏପର୍ଯ୍ୟନ୍ତ। ଆଉ ପଳେଇ ଆସିଲୁ ଏବେ ଏଇଠିକି। ମାମା ଉଠରେ ଯେ ହୁଲେଇବ ନାଇଁ ଟିକେ ହେଲେ। ତା ଗୁଣପୁର କି ପାଇଁ ଆଇଲେ? ଘରେ ଶୋଇ ପଡ଼ିଥିଲେ ହେଇନତା ଆଗରେ। ଆମର ସେଠି ମେଡ଼ିକାଲ ଅସୁବିଧା ବୋଲିକି ଏଠିକି ଆସିଲୁ। ଆଙ୍ଗେ ଗାଡ଼ିରେ ଶୋଇକି ରହିଛନ୍ତି, ଆଉ କ'ଣ କରିବ କୁହ? ଖାଲି ଗୋଟେ ମେଡ଼ିସିନଟା ଦେଇଛନ୍ତି ଏଇଟା। ଆଉ ଏଇ ମେଡ଼ିସିନଟା 5 ଟୋପା ଦିଆହେବ ତିନି ଥର, ଦିନକୁ ତିନି ଥର। ଝାଡ଼ା ଅଟୋମେଟିକ୍ ବନ୍ଦ ହେଇଯିବ। ତାପରେ ଯେତେବେଳେ ବନ୍ଦ ହେଇଯିବ, ସ୍ୱାତି କହିବ, "ଏ ସ୍ୱାତି, ଏ ହଏ ଝାଡ଼ା ଫାଡ଼ା ହେଉନି, କ'ଣ କରିବା?" ବୋଲେ ରକେଟ୍ ରକେଟ୍ ଗୋଟେ ଅଣାହେବ, ପୁସ୍ କରାହେବ।
ରକେଟ୍ ଗୋଟେ।
ମୁଁ ଜାଣିଛି ପିଲାବେଳର ଯାହା କରାହେବାର, ମୁଁ ଜାଣିଛି ସେଟା ଆର ବୁଦ୍ଧି କ'ଣ।
ଆଉ ଗୋଟେ ଜିନିଷ ବହୁତ ଭଲ ଲାଗିଲା।
କ'ଣ?
ମାନେ ମିଷ୍ଟି ଜନ୍ମ ହେଲା ବେଳକୁ ଯୋଉ ଡକ୍ଟର ଦେଖୁଥିଲେ, ଏବେ ବାବୁକୁ ବି ସେଇ ଡକ୍ଟର ଦେଖିଲେ, ନାଇଁ କି?
ହଁ, ସେ ସତ ସତ କଥା। ଆସିଲା ବେଳକୁ 11ଟା ଅଧେ ହେଇଗଲା। ଦେଖନ୍ତୁ, ଏପର୍ଯ୍ୟନ୍ତ ଟୋଟାଲ କିଛି ଖାଇନୁ। ନ ଖାଇବାର କାରଣ ହେଲା ସେ ତାର ଯେଉଁ ଡାଲି ଫାଲି ଏସବୁ ଯାକୁ ମାନିବାକୁ ପଡ଼ୁଛି। ତାଙ୍କେ ଖାଇଲେ ନାହିଁ ବୋଲିକି ଆମେ ବି କେହି ବି ଖାଇଲୁ ନାହିଁ, ପଳେଇ ଆସିଲୁ। ଆଉ ଏବେ ରାତି 11ଟା ଅଧେ ହେଇଛି, କିନ୍ତୁ ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଭାତ ଗୋଟେ ବସେଇ ଦେଇଛି, ଏ ଗୋଟେ ଭଜା ଗୋଟେ ବି ଆସୁ ଆସୁ ବସେଇଦେଲି। ଆଉ ଡାଲି ତ ସକାଳରେ ଡାଲି ଅଛି, ସେଥିପାଇଁ ଚାଲିଛି ସଂସ୍ଥା। ଆଉ
ଧୀରେ ଭାଇ, ନା ସେ ଖଟରେ ତମେ କା ଶୋଇବ ନାଇଁ ଏବେ?
ଖଟରେ ନାଇଁ ରେ, ତଳେ ସାପ ଫାପ ରହୁଛି ବୋଲି ଡରି ଯାଉଛି ତାଙ୍କେ ହେଲା।
ହଁ। ହଇ କି?
ହଠାତ୍ ସାପ ଫାପ ପଳାଇବ କି ବୋଲି ବିଜାର। ଖଟ ଆଣ।
ନାଇଁ, ଆକ୍ଚୁଆଲି ନୂଆ ଖଟଟା ତମ ପାଇଁକା ନାଇଁ କି?
ମୋ ପାଇଁ।
ହୁଁ।
ହ୍ୟାଲୋ।
ଆଜି ଖଟ ନଉଛ ବୋଲି ବେଶୀ ଖୁସି ନାହିଁ ତମ? ହଁ, ନୂଆ ଖଟ ଯାହା ହେଲେ ବି।
ହୋଲ୍ଡିଂ ଜାଗା ନାହିଁ ନା ସେଠି।
ହୁଁ।
ଆଉ କିଏ ଗୋଟେ ଆମର ଅଫିସରେ ଗୋଟେ ଏମିତି ଆଣିଥିଲା ଯେ ଅଲଗାଟା ହେଇଥିବ ସବୁ। ହଲ ହଲ ହଉଥିଲା ତ।
ମି ଡାଡି ଖଟ ଧରିକି ଆସିଲେ। ହଁ, ଆସ। ଡାଡି ପଳେଇ ଆସିଲ ଏଇ ଖଟ ଧରିକି। ଚାଲ। ତମେ କେମିତି ଧରିକି ଆଉଛ ଦାଦା?
ଚାଲ ଚାଲ ଚାଲ।
ଆସ ଆସ, ଧୀରେ ଧୀରେ ଆସ।
ଆରେ ଖାଲି ଅନଉଛି ଯେ।
ଖଟ ଯା ପଡିଛ ବଢିଆ।
ଝାଡ଼ୁ ଝାଡ଼ୁ ଚପଡ଼ିକା ଏଇଠି ଅଛି।
ଝାଡୁ ଡେଇଁକି ଆଇଲେ ବି ହବ ଏଠି। ଆସ।
ଏ ସାଥୀ, ଏଠି ଖଟ ଆଣିଦେଲୁ।
ତୁଳସୀ ଗଛ ଲାଗିଲା।
ଖଟ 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 ପ୍ରାଣ ଖାଇ ଦେଇଥିଲୁ। ଏଠି ଗଣେଶ କିଏ ଟେକି ଆଣିଦେଲୁ।
ଏପଟେ ଅଛି। ଗଲି କେ।
ହଇ, ମୁଣ୍ଡରେ ଟେକି ଆଣୁଛି ଏଇଟା ଲୋ ପଛୁଆ।
ଆସ୍ତେ ଆଣ, ବାଜିବ।
ଯା କ୍ୟାଲକୁଲେଟ ଯା। ଗାଡ଼ି ଭିତରେ ପୁରେଇଥିଲୁ କାଳିଆକୁ 15 ମିନିଟ୍ କେତେ ଲାଗିଲା। ଝାଳ କାଢ଼ିଦବ।
ଝାଡ଼ା ନା ଝାଳ କହିଲ?
ଝାଳ ଲୋ। ସେଠି ଖଟ ଆଣିଦେଲେ ଏଥର କିସ୍ କରୁଛୁ କର, ମତେ କହିବୁ ବୋଲି ମୁଁ ନାଇଁ ତ ନା, ମୁଁ ତଳେ।
ତମେ ଶୋଇବ ଏରେ।
ଖରା ଦିନ କିଏ ଶୋଇବ ଆରେ?
ନାଇଁ ନା।
ହଁ, ତଳେ।
କିଏ ଯିବେ ଏଇଟା?
ହୁଁ,
ପ୍ୟାକେଟ ଅଛି ନା ନାଇଁ?
ସେଠି ଯା ଯା ଯା।
ଆରେ ଏଇଟା ଉଠୁନି।
ହଁ। ଆଉ ଏମିତି ବି
ଉଠ ଡାଡି, ଫାଷ୍ଟ ତାକୁ।
ଏଇ ଖଟଟା ଷ୍ଟ୍ରଙ୍ଗ ରହିବ କି ନୁହଁ କେବେ?
ଆଉ ଷ୍ଟ୍ରଙ୍ଗ ଲୁହା ଯା ଲାଗିଛି ମିଟର।
ନା, ଷ୍ଟିଲ୍
ବାহ, ବଢିଆ ହେଇଛି ତ ଖଟଟା। ଶୋଇବା ବଢିଆ ହବ, ମଜା ଲାଗିବ ପୁରା।
ତାକୁ ସାଡୁ ଟିକେ ସାଇଡ୍ କଲୁ, ପଛ ନେଲୁ। ହଁ, ଶୁଅରେ କିଏ ଶୋଉଛନ୍ତି?
ମୁଁ
କବାଟଟା ବନ୍ଦ କର, ସାଡୁ ଲଗେଇ କି ସେ ଶୁଭାରମ୍ଭ କଲ?
ନାଇଁ, ମୁଁ ଶୋଇବା ପାଇଁ ଯୋଉ କହିଥିଲୁ ନାଇଁ କି ହେବତି ନାଇଁ।
ହୁଁ, ବାহ,
ଜଣା ହବ ଏଠି।
ହେଇଯିବ, ମୁଁ ବି ଏପଟ ସାଇଡ୍ ଶୋଇପଡ଼େ।
କୋଉଠି ଭାଙ୍ଗି ଯାଇଥିଲା, ଭିତରେ ବୁଡ଼ ବାଡ଼ିକି ପଡ଼ିଥାନ୍ତା ବାପା ଝିଅ ଦୁଇ ଜଣ।
ଡାଡି,
ଭାଙ୍ଗିକି ଖଟ ଗୋଟେ ତିଆରି କରୁଛନ୍ତି, ଭାଙ୍ଗିଲା ଭଳିଆ କରିବେ ମ।
ଶୁଣ, ତମେ ତିନି ଜଣ ସାଇଡ୍ ଶୋଇପଡ଼ିବ ନା?
ହଁ।
ଆମେ ଦି ଜଣ ଆଡ଼େ ଶୋଇପଡ଼ିବୁ। ସେପଟ ଟିକେ ଶୋଇବ, ଏପଟ ଟିକେ ଶୋଇବ, ମୁଁ ଏପଟ
ଆକ୍ଚୁଆଲି ଆମର ଏ ଖଟ ଏବେ ଛୋଟ ପଡ଼ିଲା, 5 ଜଣ ହେଇଗଲୁ ଯେ।
ପାଞ୍ଚ ଜଣ କଥା ନାହିଁ। ଆକ୍ଚୁଆଲି ମୁଁ ଚାରି ଜଣ ଯାକ ଶୋଉଛନ୍ତି ଆଉ ସାଥୀ ସେମିତି ଅବସ୍ଥାରେ ଅଛି ବୋଲି ମୁଁ ତଳେ ଏକା ଶୋଇବାର। ଆଉ ମତେ ଯେ ହେଲେ ପିଲା ଯେତେବେଳେ ହେଲା, ଇଏ ଜାଣିଛୁ ଶଙ୍କର କୁଡ଼ ପକେଇଥିବ କେତେବେଳେ, ଗ୍ୟାରେଣ୍ଟି ନାହିଁ। ଏ ମା, ତୁ ତଳେ ଶୋଇଲ ମା, ତୁ ମିଶିକି ତିନି ଜଣ ଶୋଇଲେ, ବାପା ଝିଅ ତିନି ଜଣ ଯାକ ଶୋଇଲାରୁ ଇଏ ଆମର ଏଠି ଏରିଆରେ ସାପ ବେଶୀ ଏଠି ଏରିଆରେ। ହେଲେ କେତେବେଳେ ଯଦି ପଳାଇଥିବ ଘରକୁ ଗଲେ ଖଟ ଉପରୁ ଆଇବନି ସାପ ନହବା କଥା ଯାହା କହୁଛି।
ଖଟ ଉପରୁ ଆଇବନି, କୁଆଡ଼ୁ ଆଇବ?
ହଁ।
ଚଢି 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 ପଳେଇବ।
ସିଏ ଆଇବ ତଳେ ତଳେ ବୁଲିବ, ଇଆଡ଼େ ସିଆଡ଼େ ପଳେଇବ ସିନା, ଖଟ ଉପରୁ କୁଆଡ଼ୁ ଆଇବ?
ତୁ ଜାଣିଛୁ।
ଏବେ ମୋ ମନ ଶାନ୍ତି, ଆଜି ସବୁ ଲାଇନରେ ଶୋଇବା, ଧାଡ଼ି ଧାଡ଼ିକି ଧାଡ଼ି ଧାଡ଼ି।
ବେଙ୍ଗ ଆଇବ, ବେଙ୍ଗ ନା।
ଆ ଦେଖ, ରାତିରେ ଶୋଇ ତୁ କହିଦେବି ତଳେ ଯାଇ ଶୋଇଥିବି।
ପାଣି ନ ଢାଳିଦେବି।
ଭଲ ଅଛି ଖଟଟା।
ବଢିଆ ଲାଗୁଛି।
ତ ସାରେ ଖଟ ଧରିକି ଆସିଲା ପରେ ମୁନିଆ ବସିକି କାଟୁଛନ୍ତି। କେତେ ଦିନ ପରେ ଆମର ମୁନିଆ ହେଇଥିବ?
ଆମର ପ୍ରାୟ ବର୍ଷେ ପାଖାପାଖି ହେଲାଣି ମୁନିଆ ଖାଇନୁ ହେଲା।
ମୁନିଆ ଖାଉକା ନଥିଲି ମୁଁ ଜମାରୁ।
ମୁନିଆ ଖାଇବାର ନଥିଲା ଆମର ଟିକେ।
ମମି ଖାଇବେନି କରି ଆମେ ଖାଉନଥିଲୁ।
ଆମେ କେହି ବି ଖାଉନଥିଲୁ ମୁନିଗା। ଆମର ଘରକୁ ଆସିଛି ଚୁଇଁ ଚୁଇଁ।
ଛୁଇଁ।
ଛୁଇଁ ନା ଚୁଇଁ ନା କ'ଣ କହୁଛନ୍ତି।
ଛୁଇଁ ଛୁଇଁ।
ଆଉ ବେଶୀ ଦିନ ମୁଁ ମାର୍କେଟ ବି ଏବେ ଗଲି, ମୁଁ ଦି ତିନି ଦିନ ହେଲା ମାର୍କେଟ ଟୋଟାଲ ଯାଇନି ହେଲା। ଆଜି ଗଲା ମତେ ଗୋଟେ ଅଡୁଆ ଅଡୁଆ ଲାଗିଲା, କାହିଁ ମାନେ ଇଆଡ଼େ
ହଁ, ଆଉ ଟିକେ ଛୋଟ କାଟ, ଏଡ଼େ ଲମ୍ବା ଲମ୍ବା କି ବାପା।
ଏଡ଼ିକି ଯାକ। ହଁ, ଯିବି।
ହଁ, ହାଉଁ ହାଉଁ କରି ଚୋବେଇ ଦବ। ଆରେ
ବାহ, କିସଟା ଲୁଭୁରି ନା ଅଧିକ।
ଲୁଭୁରି ବୋଲେ ସାଇରେ ଏକା ରହିବ, ମନା ନାହିଁ, କିନ୍ତୁ ସୁନ୍ଦର ଦୁଶିବ ଯେମିତି ନା ଆଉ।
ମାର୍କେଟ ଗଲି, ଏବେ ଆଉ ଯାଇ ହେଉନି, କାହିଁକି ମାନେ ପିଲାକୁ ଧରିକି ରହିବାକୁ ପଡ଼ୁଛି। ଏକ ଦୁଇରେ ତାକୁ ସେକା ସେକିଠୁ ଆରମ୍ଭ କରି ସବୁ କାମ କଲାବେଳକୁ, ରୋଷେଇ କାମ ସବୁ ଯାକ। ଏବେ ଟାଇମ୍ ଦେଖିଲେ ଆପଣମାନେ ହସିବେ। ଆମର 11 10ଟା 20, 10ଟା 20
10ଟା 20।
10ଟା 20 ହେଇଛି।
ବେଳକୁ ମୁଁ ଏଇଟା କାଟୁଛି। ଆଇଲା ବେଳକୁ ସାଥୀ ଭାତଟା ବସେଇଥିଲା, ବଡ଼ କଥା। ମିଷ୍ଟି ମମି ମଜାମଜି କଲୁ, ତୁ କଲୁ?
ହୁଁ। ମୁଁ କଣ ନେଇଛି?
ହଏ ସ୍ୱାତି, ମଜାମଜି କାହିଁ କଲୁ?
ଗ୍ଲୋଭ୍ସ ପିନ୍ଧିକି କଲି ପରା।
ଗ୍ଲୋଭ୍ସ ବେଶୀ ଆଉ କିସଟା ହେଲା ମାନେ ମାତ୍ର ତତେ ଏକା ପିଟିବି ଠିଆ ଠିଆ କରିକି କହିଥାଉଛି।
ମରିଯିବି ଯେ।
ପାଗଳ ଭଳିଆ କାମ କରୁନା କରୁନା ବୋଲି କହିଲେ ଆଇଲେ ଧୀରେ ଧୀରେ। ମୁଁ ତ ରାତିରେ ମାଜିବି କି କିସ୍ କରିବି, ମୋ କଥା ମୁଁ ବୁଝିବି।
ଟାଟା।
ହାତଟା ଆଉ ମାଜା ମାଜି କରନା ତ ଘରେ କହିଲେ ମତେ ତମକୁ ଶୁଣିବ ନାହିଁ ତମେ।
ହଇ, ସବୁଦିନ କହିଥାଉଛୁ, ଶୁଣୁନାହାନ୍ତି। ଭିଡ଼ିଓ କହିଲେ ବି ପିଲାଟା ସତ ହଉଛି ନାଇଁ କରିବେନି ବୋଲି ଭାବୁନାହାନ୍ତି ଟିକେ। ସାଙ୍ଗମାନେ, ଏବେ ତ ଖାଇବା ଟାଇମ୍ ହେଇଗଲାଣି। ମୋତେ ତାଙ୍କେ ନ ଡାକିକି କ'ଣ କରୁଛନ୍ତି? ଯାଇକି ସେ ରୁମ୍ରେ ଫାଷ୍ଟ ଦେଖେ କ'ଣ କରୁଛ ବସିକି ମୋତେ ନ ଡାକିକି। ହାଁ, ହାଉଁ ହାଉଁ ଖା ଚାଲିଛି ନାଇଁ କି?
ହଁ।
ଲୁଚି ଲୁଚି ଭିଡିଓ କରୁଛୁ ନାଇଁ କି?
ହଁ।
ଚକୋଲେଟ ଚିକେନ ପକୋଡ଼ା ବଢ଼ିଆ ହାଉଁ ହାଉଁ କରିକି ଖାଇ ଦଉଛନ୍ତି।
ଆ ଦେଖିବା ଆମେ କଣ ଖାଉଛୁ, କୋଉ ଚିକେନ ପକୋଡ଼ାଟା ଖାଉଛୁ ଦେଖିବା।
ହାଉଁ ହାଉଁ ଖାଇ ଦଉଛ ମତେ।
ଏଟା ଚିକେନ କିଲୋ, ଏଟା ଚିକେନ।
ହଁ, ଏଇଟା ଚିକେନ।
ଚିକେନ।
ହେଲେ ମୁଁ ଉପାସ ରହିବି କି?
ମୁଁ କହିଲି କି ଉପାସ ରହିବା ପାଇଁ, ତମେ ତ ନିଜେ ଆସୁନ। ଦେଖନ୍ତୁ, ଆଜି ଆମର ଘରେ ମୁନିଗା ଭଜା ଗୋଟେ ହେଇଛି, ପଖାଳ ଭାତ। ଆମେ ସ୍ୱାତି ଶୁଖିଲା ଖାଉଛି, ଆଚାର ଟିକେ କିନ୍ତୁ ଖାଉଛୁ।
ଆଉ ଆଚାର।
ଇଏ ବୋଲୁଛି ପକୋଡ଼ା ଖାଉଛୁ। ପକୋଡ଼ା ଖାଇ ପକୋଡ଼ା ଖାଇଲା ଭଳିଆ ଲାଗୁଛି କି ରେ? ଆ ଖାଇବା ଖାଇବା ମା ରେ। ଦେଖ ଏ ଉଲ୍ଟା ପିନ୍ଧି କେମିତି ଆଁ କରୁଛି। ଆ ନେ ଖା, ଆଁ କରେ। ଆମା, ଭଲ ଲାଗୁଛି ନା? ନିଅ ମୁନିଗା ଟିକେ ନିଅ, ମୁନିଗା ଧରିକି ଖାଅ, ବଢ଼ିଆ ଲାଗିବ, ମଜା ଲାଗିବ।
ତ ସାଙ୍ଗମାନେ, ଚାଲନ୍ତୁ ଡାଡି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏ ମା, ଏଇଟା କ'ଣ ଧରିକି ବୁଲୁଥିଲ? ମଶା ମାରିବାଟା। ଏ ଡାଡି, କ'ଣ କରୁଛ? ସବୁବେଳେ ମୁଁ ମାଛିଥିଲି, ମୋର କାମ ତମେ ନେଇଗଲା ଯେ। ହଁ, କ'ଣ ଆଜି କ'ଣ?
କଣ?
ମୋର ମୁଁ ସବୁବେଳେ କାମ କରୁଥିଲି, ତମେ ମୋର କାମଟା ନେଇଗଲ ନେଇକି। କେମିତି ହେବ ସେଇଟା କୁହ।
କଣ?
ହଁ।
କଣ କହିଲୁ?
ମୁଁ ଏଇଟା ବେଶୀ କରୁଥିଲି, ତମେ ବେଶୀ ଭିଡ଼ିଓ କରିଥିଲ। ଏବେ ମୋର କାମ ସେଇଟା ଥିଲା ଆଗରେ, ତମେ ମୋର କାମ ନେଇକି କରୁଛ ନାଇଁ କି? ଏଇଟା କ'ଣ ଚାଲିଛି? ହୁଁ।
ଭାଇ ବେଶୀ ହଉଛୁ।
ବାୟାଣି ଆଉ କ'ଣ?
ମାଜି ସକାଳୁ ସ୍କୁଲ ଯିବୁ ନାଇଁ କି?
ଯାହା କହୁଛୁ ତ ଠିକ କହୁଛି।
ସକାଳୁ
ସ୍କୁଲ ଗଲେ କ'ଣ ହେଲା? ଲେଟ୍ରେ ଉଠିବି ତ ଉଠିବି, ମତେ କି ଯାଏ ଆସୁଛି।
ସ୍କୁଲ ଯିବୁନି କି ହେଲେ?
ସ୍କୁଲ ଯିବି।
ଆଉ ସ୍କୁଲ ତ ଯିବୁ ଆଉ ନ ଖାଇବୁ ତୁ ସିନା ଲେଟ୍ରେ ଉଠିବୁ, ମୁଁ ତ ଉଠିକି ରୋଷେଇ କରିବାକୁ ପଡ଼ିବ ନା ମା।
ହେଲେ ମୁଁ ବି ବିଭାଲେ ମୁଁ କାମ କରିବି ଏବେ।
ବା ଖାଲି ବିଭା ଚିନ୍ତା ତତେ।
ହଁ ଡାଡି,
ନା।
ଇଆଡ଼େ କାଟା କାଟି ସବୁ ସରିଗଲା, ଆଉ ଇଆଡ଼େ ତମେ ଆହୁରି ଇଆଡ଼େ କାମ କରୁଛ କି?
କହିଲ ମଜା ମଜା କରିଦେଉଛି।
ଓହୋ, ଆରେ କେତେ ଗୁଡ଼ିଏ ପଡ଼ିଛି ବୋଧେ ରେଡି। ଏଠି ପୁରା ସୁଇମିଂ ପୁଲ ହେଇଗଲା।
ହଁ ବାବା, ଗାଧେଇବୁ ଯା। କହିଲା କାମ ଯା ସାରିଦେଲେ ନା ଭଲ ଲାଗିବ।
ଆଉ ଇଆଡ଼େ କ'ଣ ବସିଛି ରେଡି? ଏଇଟା
ଏଇଟା ଇଏ ହେଲା ଡାଲି ବସିଛି ସେଟା, ତାର ଭାତ ବି ହେଇଗଲାଣି ସେପଟ।
ଡାଲି ହେଇଗଲାଣି ଇଆଡ଼େ।
ଆଉ ଏବେ ଖାଲି ଗୋଟେ ଇଏ କରିଦେଲେ, ସନ୍ତୁଳା କରିଦେଲେ ଆଜି ହେଇଯିବ।
ଓହୋ, ହଉ ଚାଲୁ ହେଲା ନା?
ହୁଁ, ଚାଲୁ।
ଆଉ କ'ଣ ଦରକାର ପଡ଼ିଲେ ମତେ କହିବ, ମୁଁ ଆସିବି ହେଲା ନା?
ନାଇଁ ଧନ, ତୁ ଯା ତୋର ପାଠ ପଢ଼ାପଢ଼ି କରିବୁ ହେଲା, ମୁଁ କରିବିନି।
ହଁ, ନାଇଁ ତଥାପି ଦରକାର ପଡ଼ିଲେ ଡାକିବ ନା ଆଉ, ଏମିତି କି?
ହଉ ଯା, ତୁ ପାଠ ପଢ଼ିବୁ ହେଲା, ଖାଇଦେ କ'ଣ ଟିକେ, ପାଠ ପଢ଼ିବୁ ହେଲା।
ହଉ, ହଁ। ହଁ।